ଆଇଏନ୍ଏସ୍ ହିମଗିରି, ଆଇଏନ୍ଏସ୍ ଉଦୟଗିରି, ପ୍ରକୃତରେ ଇଏ ଯେଉଁ ଦୁଇଟି ଯୁଦ୍ଧ ଜାହାଜ ରହିଛି, ୟାର ବିଶେଷତ୍ୱ କ'ଣ, ୟାର ସ୍ୱତନ୍ତ୍ରତା କ'ଣ, ତା ବିଷୟରେ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଜଣାଇବୁ। ଏବଂ ଇଏ ନୌସେନାର ଶକ୍ତିକୁ ବୃଦ୍ଧି କରିବ, ସେଥିପାଇଁ ଏ ଦୁଇଟି ଯୁଦ୍ଧ ଜାହାଜକୁ ସେନାରେ ସାମିଲ କରାଯିବ। ଆମେ ଯଦି ଏହାର ପୁରା ବିଶେଷତ୍ୱ ବିଷୟରେ ଆପଣଙ୍କୁ କହି ରଖିବୁ, ଆଇଏନ୍ଏସ୍ ହିମଗିରି ଏବଂ ଆଇଏନ୍ଏସ୍ ଉଦୟଗିରି ବିଷୟରେ, ବଢ଼ିଲା ନୌସେନାର ଶକ୍ତି। ଉଭୟ ଜାହାଜରେ ରାଡାର, ଇନଫ୍ରାରେଡ୍ ଓ ଶବ୍ଦ ସେନ୍ସରକୁ ଏଡ଼ାଇବା ପାଇଁ ଉନ୍ନତ ଡିଜାଇନ୍ ଏଥିରେ ରଖାଯାଇଛି। ଇଏ ହେଉଛି ତାର ବିଶେଷତ୍ୱ। ବ୍ରହ୍ମୋସ missile, Barak 8 air defence system, anti submarine rocket launcher ମଧ୍ୟ ଏଥିରେ ରହିଛି ଏବଂ କମ୍ବାଇଣ୍ଡ ଡିଜେଲ ଓ ଗ୍ୟାସ୍ ସିଷ୍ଟମ ବି ଏଥିରେ ରଖାଯାଇଛି। ଇଏ ନୌସେନାର ବଳକୁ ଆହୁରି ବଢ଼ାଉଛି। ହିମଗିରି ଓ ଉଦୟଗିରିରେ ପ୍ରାୟ 75% ସ୍ୱଦେଶୀ ଉପକରଣର ବ୍ୟବହାର କରାଯାଇଛି, ସ୍ୱଦେଶୀ ଜ୍ଞାନକୌଶଳର ବ୍ୟବହାର କରାଯାଇଛି। MH-60 ALH ଧ୍ରୁବ ଓ ସି କିଙ୍ଗ ହେଲିକପ୍ଟର ପାଇଁ ଫ୍ଲାଇଟ୍ ଡେକ୍ ମଧ୍ୟ ଏଥିରେ ରହିଛି। ହ୍ୟାଙ୍ଗର ଉଦୟଗିରି 37 ମାସର ରେକର୍ଡରେ ନିର୍ମିତ ହୋଇଛି। 37 ମାସରେ ଏହା ନିର୍ମିତ ହୋଇଛି। ଗଭୀର ସମୁଦ୍ରରେ ପାରମ୍ପରିକ ଓ ଅତ୍ୟାଧୁନିକ ଆକ୍ରମଣର ମୁକାବିଲା କରିବାରେ ଇଏ ହେଉଛି ସକ୍ଷମ। ଏହା ହେଉଛି ତାର ବିଶେଷତ୍ୱ। ଇଣ୍ଡୋ ପାସିଫିକ ଅଞ୍ଚଳରେ ଭାରତର ସାମରିକ ଆଧିପତ୍ୟକୁ ଏହା ଆହୁରି ଶକ୍ତିଶାଳୀ କରିବ। ଇଣ୍ଡୋ ପାସିଫିକ ଅଞ୍ଚଳରେ ଏହା ହେଉଛି ଲକ୍ଷ୍ୟ। ଚୀନ, ପାକିସ୍ତାନର ଗତିବିଧି ଉପରେ ନଜର ରଖିବ ଏ ଦୁଇଟି ଯୁଦ୍ଧ ଜାହାଜ, ଯାହା ହେଉଛି ଆଇଏନ୍ଏସ୍ ହିମଗିରି ଏବଂ ଉଦୟଗିରି। 6700 ଟନ୍ ଓଜନର ଜାହାଜ ଘଣ୍ଟା ପ୍ରତି 30 ନଟିକାଲ ମାଇଲ ବେଗରେ ଗତି କରିପାରିବ। ଘଣ୍ଟା ପ୍ରତି 30 ନଟିକାଲ ମାଇଲ, ଇଏ ହେଉଛି ଆଉ ଏକ ସ୍ୱତନ୍ତ୍ରତା ଇଏ ଦୁଇଟି ଯୁଦ୍ଧ ଜାହାଜର, ଯାହା ଆମେ ଆପଣଙ୍କୁ ଦେଖାଇଲୁ। ଏବଂ ମୁକେଶ, ଇଏ ଯେତେବେଳେ ନୌସେନାରେ ବିଧିବଦ୍ଧ ଭାବରେ ସାମିଲ ହେବା ପାଇଁ ଆଜି ଯାଉଛି, ତାହା ନୌସେନାର ଶକ୍ତିକୁ ବିଶେଷ ଭାବରେ ବଢ଼ାଇବ, ଯାହା ଆମେ ଆପଣଙ୍କୁ ତାର ସ୍ୱତନ୍ତ୍ରତା ବିଷୟରେ ସୂଚନା ଦେଲୁ।